ଯଶୋବନ୍ତ ଅର୍ଥାତ୍ ତପସ୍ୟା। ଏ ବାବା, ତପସ୍ୟା କଲା ଭିତରେ ମଦନ ଆଜ୍ଞା ପାଞ୍ଚଟା ଯାକ ବାଣ ପ୍ରୟୋଗ କଲେ।
ଭିଟେଇକି ମାରିଛି, ଭିଟେଇକି ମାରିଛି, ପୁରା ଭେଟିଛି ତା ଭିତରେ।
ସେ କଥା କେନ କହିବ? ଯୋଉ ଶର ବାଜିଲା, ସେଇଟା ଭେଦିବନି, ଏଟା କୁତୁ କୁତୁ ଲାଗିବ। ବାପା, ସେ ରୋଗୀକି ଗୋଟିଏ ମାନେ ରୋଗୀକି
ଗୋଟିଏ ଭାଇ,
ରୋଗୀକି ଗୋଟିଏ।
ଗୋଟିଏ।
ଭୋଗୀକି ଯୋଡ଼ିଏ। ରାଜନ ଋତୁ ଅର୍ଧାକେ।
ହେଲା ହେଲା।
ଋତୁ କେତେ?
ଛଅ, ଛଅ ଋତୁ।
ଛଅ ଋତୁ।
ଋତୁ କେତେ ଜାଣିଲ?
କେଜାଣି, ଆପଣ କହୁନାହାନ୍ତି, ଆପଣ।
ଋତୁ ହେଲା ଆଜ୍ଞା ଛଅ।
ଆଉ ଗୋଟେ ସାର୍ ଅଛି ନା?
ଛଅର ଅଧା।
ସାର୍, ଆଉ ଗୋଟେ ଅଛି, ପ୍ରେମ ଋତୁ।
ବାପାରେ, ଋତୁ ହେଲା ଛଅ, ଛଅର ଅଧା ହେଲା ତିନି। ରାଜାମାନଙ୍କୁ ତିନୋଟି ମାଇଲେ। ବିଦ୍ୟାର୍ଥୀ ଚତୁର ବାଣ, ବିଦ୍ୟାର୍ଥୀ ଯୁବକମାନଙ୍କୁ ଚାରିଟା ବାଣ ନ ମାରିଲେ
ସେ ଭେଦିବନି।
ମୁନି ଋଷିମାନଙ୍କୁ ପାଞ୍ଚଟା ମରାଯାଏ। ପାଞ୍ଚଟା ଯାକ ବାଣ ଯେତେବେଳେ ପ୍ରହାର କରାଗଲା, ନାରଦଙ୍କର ଆପାଦ ମସ୍ତକ ପ୍ରେମ ଜଳରେ ପୀଡ଼ିତ ହେଇଗଲା।
ହେଲା ହେଲା, ତାହେଲେ ତମ ଋତୁଟା କାମ କଲା ଆଉ।
ନାରଦ କହିଲେ, କାଲି ବହୁତ ଯାଇଥିଲି, ନାରାୟଣଙ୍କ ପାଖରେ ତପ କରିକି ଆସିଥିଲି, ମୋତେ ନାରୀର ମାୟା ଲାଗେନି। ଇଏ କଣ ହେଲା? ସେ ଭାଇ ନାରଦ, ମୋ ଶରୀର କାଇଁ ଏମିତି ଲାଗିଲାନି? ଶରୀରଟା ଏମିତି ବାପା ଲାଗିଲା। ନାରଦ କହିଲେ, ଗୋଟେ ନାରୀ ଦରକାର। ହଉ, ନାରାୟଣ ଆଜି ସବୁ ଗୋକୁଳର ଶରୀର ଆରୋଗ୍ୟ କରି ହଁ କରିବି, କାହିଁକି ସେତେବେଳେ ପଡ଼ିଯିବେ ପ୍ରଭୁ?
ସେଇଟା ଠିକ କଥା। ସାରେ, ସାରେ, ସିଏ ଦେଖିଲେ ନା ସାରେ, ଏକା ଗୋଟିଏ ଗଛରେ ପାଣି ଦିଆହଉଛି, ତାଙ୍କ ଗଛରେ ପାଣି ଦେଲେ ନା ସେ ହୁଁ ହାଁ କରନ୍ତେ।
ଆରେ, ସେ ଗଛଟା ବିଲଉନି।
ସେ ବହୁତ ଗୋଟିଏ ଗଛରେ ପାଣି ଦିଆହଉଛି।
ଆମେ ତ ପକୋଡ଼ି ଆଉ ସେପଟେ ଯୋଉ ଭଦ୍ରଲୋକମାନଙ୍କ ପାଇଁ କଦଳୀ, ବୁନ୍ଦି, ସେଉ ମୁଁ ଦେଖିଛି, ଜଣେ ଜଣେ ଟୋକା ଚାରି ଚାରି ଥର ଖାଇଛି।
ହେଲା ହେଲା।
ମିଛ କହୁନି।
ସାରେ, ଆପଣ କୋଉ ବଳକା ଥିଲେ କି?
ହଉ।
ହେଲା।
ସେଇ ଗୋକୁଳର ଭଗବାନ ପରମ ନାରାୟଣ ଶରୀର ଆରୋଗ୍ୟ କରି ତାକୁ ବିଦ୍ୟା ବୁଦ୍ଧି ପ୍ରଦାନ କରନ୍ତୁ। ଆନନ୍ଦ ବାର ହରି ହରି। ନାରଦ କହିଲେ, ଗୋଟେ ନାରୀ ଦରକାର। ଗୋଟେ ନାରୀ ଯୋଉ ଶରଟା ବାଜିଲା, ସେଟା ହଉଛି ଫୁଲ ଶର। ଖାଲି ଆପାଦ ମସ୍ତକ ପ୍ରେମ ଜଳରେ ପୀଡ଼ିତ ହେଲା। କେମିତି ହଉଛୁ ତମେ? ସବୁ ଜଣା। ବାବା, ନାରଦ ମହର୍ଷି ଚିନ୍ତା କଲେ, ମୁଁ ବାବାଜିଆ ଲୋକ, ମତେ ଗୋଟେ ଝିଅ କିଏ ଦବ? ମୁଁ ଯାଉଛି ଭଗବାନ କୃଷ୍ଣଙ୍କ ପାଖକୁ ଜଣେଇବି। ନାରାୟଣ ନାରାୟଣ। ନାରଦ, ତମ ମୁହଁ ଶୁଖି ଯାଇଛି, କଣ ହେଇଛି? ନାରଦ କହିଲେ, ପ୍ରଭୁ, ଗୋଟେ ରୋଗ ହେଇଗଲା। ନାରଦ କହିଲେ, ପ୍ରଭୁ, ମତେ ଗୋଟେ କୋଉ ରୋଗ? କହିଲେ, ପ୍ରଭୁ, ପରିଚୟ ଭୟ
ଏ ହେ।
ସହସ୍ର କୁଞ୍ଜ ଅଛି। 16 ସହସ୍ର କୁଞ୍ଜରେ 16 ସହସ୍ର ଗୋପୀ ଅଛନ୍ତି। ସେ ଗୋପୀରୁ ଯଦି ଗୋଟାଏ ଦିଅନ୍ତ
ମୋର ଆଉ ଗୋଟେ ଏକ୍ସଟ୍ରା ଋତୁ ପାଳନ କରନ୍ତା।
ନାଇଁ, ବର୍ତ୍ତମାନ ହବନି। ତମେ ଆଜି ଯା, କାଲି ଆସିବ, ଏ କଥାର ଗୋଟେ ଡିସାଇଡ୍ କରିବା। ନାରଦ କହିଲେ, ପ୍ରଭୁ, କାଲି ପର୍ଯ୍ୟନ୍ତ ଅଟକି ହବନି।
ଆଉ ରହିହବନି।
ନାରଦଙ୍କୁ ସେ ସମୟରେ ଇଂଲିଶରେ କହୁଥିଲେ।
ଏ ବାପା, ପ୍ରଭୁ, ଆଉ କାଲି ପର୍ଯ୍ୟନ୍ତ ସମୟ ହବନି।
ନା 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 ନା।
ନାରାୟଣ କହିଲେ, ବାଟକୁ ଆଇଲେ।
ଆଇଲେ ଆଇଲେ।
ଯଦି କାଲି ପର୍ଯ୍ୟନ୍ତ ସମୟ ହବ, ପଳେଇଲା ବୃନ୍ଦାବନକୁ। ବୃନ୍ଦାବନରେ 16 ସହସ୍ର କୁଞ୍ଜ, 16 ସହସ୍ର କୁଞ୍ଜରେ 16 ସହସ୍ର ସବୁ ଗୋପୀ ପାଖରେ ମୁଁ ଥିବି। ଯୋଉଠି ଖାଲି ଗୋପୀ ଏକୁଟିଆ ଥବ, ମୁଁ ନଥିବି। ମୋ ନାଁ କହିକି ତା ସହିତ ପ୍ରେମ କରିକି ପଳେଇବ। ନାରଦଙ୍କ ମନ ଖୁସି ହେଲା। କହିଲେ, ନାଇଁ, ଇଏ ଗୋଟେ ପ୍ରକାର ହେଲା। କହିଲେ, ମୁଁ ଯାଉଛି। ଯାଇ ଏ ବୃନ୍ଦାବନ ବୁଲି ବୁଲି ଥକି ଗଲା। ବାପା, ସବୁ କୁଞ୍ଜ ବୁଲିଲେ, ପ୍ରତ୍ୟେକ କୁଞ୍ଜ ଦେଖୁଛନ୍ତି ଦେବର୍ଷି ନାରଦ। କଣ ଦେଖିଲେ? କହିଲେ, ଗୋପୀକେ ଗୋବିନ୍ଦ ଗୋଟିଏ ସେ ଆରେ ସ୍ୱର୍ଗେ ଦେଖନ୍ତି। ପ୍ରତି ଗୋପୀ ପାଖରେ ଗୋଟିଏ ଗୋଟିଏ କୃଷ୍ଣ। ନାରଦ କହିଲେ, ଆଉ ଖାଲି ମିଳିବନି, ଗୋଡ଼ ହାତ ବଳ ହେଇଗଲାଣି, ଆଉ ବୀର ହବନି, ଯାଉଛି ପଳେଇବି। କୁହ। କହିଲେ, ନାଇଁ, ଆଉ ଗଲେ କଣ ହବ? ଆଉ ଦି ଚାରିଟା ଦ୍ୱାର ଅଛି, ଦେଖିବି ହେଲେ ହବ, ନହେଲେ ନାହିଁ। ଯେତେବେଳେ ଶେଷ କୁଞ୍ଜରେ ବସି ପହଞ୍ଚିଲେ, ଆରେ ବୃନ୍ଦାବନ ଶେଷେ ଅଛି ଆଉ ଏକ ଗୋପୀ, ତାର ବୁଢ଼ା ବୟସ ହେଲାଣି। କୃଷ୍ଣ ଗୋପୀ। ଶେଷ କୁଞ୍ଜରେ ଦେବର୍ଷି ପହଞ୍ଚିଲେ। ତା କବାଟ ବନ୍ଦ ହେଇଛି। ଡାଉଟ ପଡ଼ିଲା। ସନ୍ଧ୍ୟା ରାତିରେ ସବୁ କୁଞ୍ଜ ତ ଖୋଲା, ଇଏ ଦ୍ୱାର କାହିଁକି ବନ୍ଦ? କବାଟ ସବୁ ଦ୍ୱାର ଖୋଲା ପ୍ରେମ କରିବ ତମେ? ଆରେ, ତେବେ କି ପ୍ରେମ ଜାଣିଛ?
হবে ନା, হবে ନା।
ସୁର ସାରା ତ ଏରା ସବୁ ଜାଣିନ୍ତି ନା। ଆଉ ଆଜ୍ଞା, ମୁଁ ଟିକେ କହିବା ଗଲା, ମୁଁ କହିଦଉଛି। ବାପା, ଆରେ କିରେ, ତ୍ରେତୟା ଯୁଗରେ ଥିଲୁ ଆମେ କପି ଭଞ୍ଜ। କାଲି ଭାଇ ଯାଉଥିଲେ ନିହରୁ ନିହରୁ ଅନ୍ଧକାର ମେ ଫୁଲ ବାବାରେ, କହିଲେ ଆମେ ସେଇ ଯୁଗରୁ ତପସ୍ୟା କରି କରି ଦ୍ୱାପରକୁ ହେଇଛୁ ଗୋପୀ ହେ। ତ୍ରେତୟା ଯୁଗରେ ଥିଲୁ କପି, ଦ୍ୱାପରକୁ ହେଇଛୁ ଗୋପୀ। ତେଣୁ ମୋ କୁଞ୍ଜକୁ ଠାକୁରଙ୍କର ପାଳି ପଡ଼ିନି। ମୁଁ ବୁଢ଼ୀ ହେଇଗଲି, ଭଗବାନଙ୍କର ପାଳି ମୋ କୁଞ୍ଜକୁ ପଡ଼ିନି। ପଳେଇଲା। ଚରଣ ଧରୁଛି ଗୋପୀ।
ବାବା, ବାବା, ବାବା।
ନିରାଶ। କହିଲା ଅନେକ ବିନୟୀ ହେଲେ ବ୍ରହ୍ମାଙ୍କର ଶିଷ୍ୟ। ଗୋପୀ, ଗୋପୀ, ମୋ ଗୋଡ଼ ହାତ ଧରିକି ମତେ ନିରାଶ କର ନା, ମତେ ଟିକେ ପ୍ରେମର ସୁଯୋଗ ଦିଅ। ଗୋପୀ ତ ରାଗିଗଲା। କହିଲା, ନାରଦ, ଶରୀରଟା କେବଳ ଭଗବାନଙ୍କର। କି ପ୍ରେମ ଦେଖନ୍ତୁ। ଗୋପୀ କହିଲା, ଶରୀର ଆମର ଏ ଶରୀରଟା ଆମେ ଭଗବାନଙ୍କୁ ଦାନ କରିଦେଇଛୁ। ଯିବି ଆମ ବାପା ନା ବାପା, ଇଏ ଭଗବାନଙ୍କର ଶରୀରଟା। ଏ ଶରୀରଟା ଯଦି ମୋର ହେଇଥାନ୍ତା, ତମ କଥାରେ ମୁଁ ତୋ ପାଦ ଧରିକି ମତେ ଫେରା ନା। ବକ୍ଷେ ପାଦ ପ୍ରହାରିଲା, ବକ୍ଷେ ପାଦ ପ୍ରହାରିଲା, ରାଗେ ଗୋପୀ। କି କଲୁ କହିଲ ଉଭା ହୋଇଲେ କଲାଇ ଆରେ ହୋଇଲେ କନାଇ ଭଲା। ଆରେ ବ୍ରହ୍ମାଙ୍କ ଗେହ୍ଲା ନନ୍ଦନ ବକ୍ଷେ ଦେଲୁ, ବକ୍ଷେ ଦେଲୁ ଅହଂ ଭାବ ବହି।
ମତେ କହିଥିଲେ ମୁଁ ଆଗରୁ ଫୋନ କରିକି ମୁଁ ସେଥି ପୂଜା କରିକି ଆଣିଥାନ୍ତି। ଗୋଟାଏ ଖୋଦା ଘାତରେ ନାରଦଙ୍କର ବିଷୟ ଜଣା ଛାଡ଼ିଗଲା।
ଏଇ ଦେଖ
କସ୍ତୁରୀ ତିଳକಂ ଲଲାଟ ପଟଳେ ବକ୍ଷସ୍ଥଳେ ନାସାଗ୍ରେ ନବମୁକ୍ତିକಂ କରତଳେ ବେଣୁକରେ ସର୍ବାଙ୍ଗେ ଫଣିଚନ୍ଦ୍ର ସୁଲଳିତಂ କଣ୍ଠସ୍ଥ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଶିତ ବିଜୟତେ ଶ୍ରୀ ଗୋପାଳ ଶ୍ରୀ ଗୋପାଳ। ଗୋପୀମାନଙ୍କର ପାଦ କେତେ ପବିତ୍ର ଭାଇ, ଗୋପୀମାନଙ୍କର ପାଦ କେତେ ପବିତ୍ର। ଗୋଟାଏ ଗୋଇଠାରେ ବିଷୟ ଛାଡ଼ିଗଲା ନାରଦଙ୍କର। ଏ ବାପା, ଗୋବିନ୍ଦ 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 ପତୁ ଯାଉଛି।
ଗଳିଲା ଗଳିଲା।
ଗୋବିନ୍ଦ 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 ଗୋବିନ୍ଦ।
ଏଇ କଥା କହିପାରୁନ, ରାଧୁଆ ପୁଅ ଗୋବିନ୍ଦ।
ବାପା।
ହେଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ହେଲା ହେଲା। ବାବା। ଆଉ କୃଷ୍ଣ ବୋଲି ଯିବ ଯାଉ।
କୃଷ୍ଣ ବୋଲି, କୃଷ୍ଣ ବୋଲି ଯାଉ ଯିବ। ତିନି ଗୋବିନ୍ଦ।
ତାହାର ମତେ କିଏ ଦେଇଥିଲେ ଆଉ ରହିଲା।
ହଁ। ବାପା, ଗୋବିନ୍ଦ ଯେତେବେଳେ ଭଗବାନ ହେଲେ, କୋଉ କେତେ ଗର୍ଭରେ? ଅଷ୍ଟମ। ଛଅ ପୁଅ ବାଡ଼େଇକି ମାରିଦେଲା କଂସ। ତାପରେ ଜନ୍ମ ହେଲେ କିଏ? ଛଅ ପୁଅ ମଲା ପରେ ଜନ୍ମ କରିଛି ଦେବକୀ। କାହାକୁ?
ନା।
ମୁଁ କାହିଁକି ଏଠି ଯାଉଛି ଗୋବିନ୍ଦ? ଦେବକୀଙ୍କର ଛଅ ପୁଅକୁ ବାଡ଼େଇକି ମାରିଲା କଂସ। ସପ୍ତମ ଗର୍ଭରେ ଜନ୍ମ ହେଲେ କିଏ? ହେ ଭଗବାନ! ଭାଇ, ସମସ୍ତେ କହୁଛନ୍ତି ଭଗବାନ କୃଷ୍ଣ ଅଷ୍ଟମ ଗର୍ଭରେ ଜନ୍ମ ହେଇଛନ୍ତି। ଛଅ ପୁଅ ମଲା ପରେ ଦେବକୀ ଜନ୍ମ କରିଛି।
ଭାଇରେ, ଦେବକୀ ଡାକିଲା, ହେ ଗୋବିନ୍ଦ, ଏ ଉଦରୁ ବାହାରି ପଡ।
ବାହାରି ପଡ଼େ।
ଜନ୍ମ ହେଇନି,
ହେଲା।
ଜନ୍ମ ହେଇନି। ପୁଅ ନାଁ ଦେବକୀ ଦେଇଛି ଗୋବିନ୍ଦ। ରାତାରାତି ବସୁଦେବ ନେଇକି ଗଲେ, ଗୋପରେ ପହଞ୍ଚିଲେ। ଝିଅଟିଏ ଜନ୍ମ ଦେଇକି ଯଶୋଦା ପଡ଼ିଛି। ମୁଁ ଯଶୋଦା କୋଳେ ପୁତ୍ର ଥୋଇ କନ୍ୟା ଆଣିଲେ ପାଲଟାଇ, କନ୍ୟା ଆଣିଲେ ପାଲଟାଇ। ଯଶୋଦା କୋଳେ ପୁତ୍ର ଥୋଇ କନ୍ୟା ଆଣିଲେ। ବଡ଼ ଓଡ଼ିଆ କହୁଛୁ। ବାବା, ଯଶୋଦା କୋଳରେ ପୁଅଟିକି ଥୋଇ ଦେଇ ବସୁଦେବ ନେଇକି ପଳେଇ ଆସିଲେ। କଂସ ଯେତେବେଳେ ମାରିବାକୁ ଗଲା, ଠାକୁମା ମୁଣ୍ଡିରେ ଖସିଗଲେ। କହିଲେ, କଂସ, ତୋ ଶତ୍ରୁ ମୁଁ ନୁହେଁ, ତୋ ଶତ୍ରୁଟା ଯାଇ ଗୋପପୁରରେ ଲଢୁଛି। ବାବାରେ, ଶତ୍ରୁ ଯାଇ ଗୋପପୁରରେ ଲଢୁଛି। କଂସର ଚେତନା ପଶିଲା।
ହେଲା ହେଲା।
ମନ ଦୁଃଖରେ ବସିକି ଗୋପକୁ ଯାଇପାରିବନି। ଗୋମତକୁ ଋଷି ଅଭିଶାପ ଦେଇଛନ୍ତି, କଂସ ଯଦି ଗୋପକୁ ଯାଏ ତା ଛାତି ଫାଟିଯିବ।
ହେଲା। ଯାଏ, ଫାଟିଯିବ।
ମନ ଦୁଃଖରେ କଂସ ବସିଛି, ଭଉଣୀ ପୁତନା ଗଲା।
ହେଲା ହେଲା।
ଭାଇ, କଣ ଭାଇ, ଭାଇ, ତୋ ମନ କାହିଁକି ଦୁଃଖ?
ଏ ଭାଇ, ସାରେ, ଏଇ କଥା ଜାଣିପାରୁନ?
କଂସ କହିଲା, ଭଉଣୀ ପୁତନା, ମୁଁ କଣ କରିବି? ମୋ ଶତ୍ରୁ ଯାଇ ଗୋପରେ ରହିଲାଣି। ହେଲା ବନ୍ଧୁ, ନା ମୋ ଶତ୍ରୁ ମରିବ କେମିତି? ନା ମଲା। ଆରେ ଭାଇ, ତୁ ସିନା ଯିବୁ ନାହିଁ, ମୁଁ ଯିବି ଯେ, ମୁଁ ଯିବିନି।
ହେଲା ହେଲା। ହଁ।
କହିଲା, ତୁ ଗଲେ କଣ କରିବୁ? ତୋ ଶତ୍ରୁଟାକୁ କଳେ ବଳେ କୌଶଳେ ମାରିଦେବି।
ହଁ।
କେମିତି ମାରିବୁ?
ସାରେ, ସେ କାହିଁକି ମାରିବ?
ଦି ମାଠିଆ ବିଷ ଦେଇଯିବି।
ହେଲା ହେଲା।
ଦି ମାଠିଆ ରସ କଲ କୃଷ୍ଣ ଦାସ ଉଚ୍ଚ କୁଣ୍ଡେ ବଳି କାଳ ପୋତା ବିଷ ବୁଢ଼ାର ମଣି।
ଦି ମାଠିଆ। କହିଲେ। ଓ।
ଭୁଲୁଛୁ ବାବାରେ, କୁଚ କୁମ୍ଭରେ ସ୍ତନର ଅପର ଭାଗରେ ବିଷ ରହିଲା। କହିଲେ, ଭାଇ, ଦିଟା ମାଠିଆ ହେଲା ଇଏ। ପୁତନା ଗଲା, ପୁତନା ଯେତେବେଳେ ଗଲା, ଦେଖିଲା ଘର ଭୁବନ କେଡ଼େ ଗହଳି। ସମସ୍ତେ ଗୋଟିଏ କଥା କହିଲେ, ଆସ ଦେଖି ଯିବାରେ, ଆସ ଦେଖି ଯିବାରେ, ଏ ନନ୍ଦ କୋଳେ ଗୋବିନ୍ଦ, ଆସ ଦେଖି ଯିବାରେ, ନନ୍ଦ କୋଳେ ଗୋବିନ୍ଦ। କଣ ହଉଛୁ? ହଉ, ଆସ ଦେଖି ଯିବାରେ, ଏ ନନ୍ଦ କୋଳେ ଗୋବିନ୍ଦ, ଆସ ଦେଖି।
ସମସ୍ତେ ଭାଇ ନନ୍ଦ ନା ଦିଆହେଇନି। ପ୍ରଥମ ଗୋବିନ୍ଦ ନାମ ଦେବକୀ, ଦ୍ୱିତୀୟ ଗୋବିନ୍ଦ ଗୋପୀ। ନାମକରଣ ହେଇନି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଆସ ଦେଖିଯିବା ନନ୍ଦ ଘରେ ତୃତୀୟ ଗୋବିନ୍ଦ ଦେଲେ। ମୁଁ ଆଜି 50ଟା ଗୋବିନ୍ଦ ଦେଖେଇଲି। ତିନି ଗୋବିନ୍ଦ ତାତ୍ପର୍ଯ୍ୟ ଏଇଆ ନୁହଁ, ଆଉ ଯାହା ତାତ୍ପର୍ଯ୍ୟ ଅଲଗା। ଋଷି ଗାର୍ଗବ ଆସିଲେ। ନନ୍ଦ, କଣ ହେଇଛି? ଚକୋଲେଟ ଖାଇବୁ? ବାବାରେ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ଆଉଁସି ଦେଲେ ଗାର୍ଗବ। ନନ୍ଦ, ପ୍ରକୃତରେ ତୋ ଘରେ ଗୋବିନ୍ଦ ହେଇଛି। ତିନି ଗୋବିନ୍ଦ ଗଲା। ତାପରେ ଗଲା କିଏ? ରାଜା ଇନ୍ଦ୍ର। ଇନ୍ଦ୍ର ଶପଥ ଦିନ ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା। 7 ଦିନ ଇନ୍ଦ୍ର ବୃଷ୍ଟି କଲା। ପଡ଼ିଥିଲା ଘାଟେ ପଥର। ଭଗବାନ କଲେ କଣ? ଏ ଭାଇ, ଭଗବାନ କୃଷ୍ଣ ପର୍ବତଟାକୁ ଉପାଡ଼ିକିରି ଟେକିକି ଧରିଲେ ନା ନାଇଁ ଆଜ୍ଞା? ଯଦି ଭଗବାନ କୃଷ୍ଣ ପର୍ବତ ଉପାଡ଼ିକି ଧରିଲେ, ଗୋପୀମାନେ, ଗୋପାଳମାନେ, ଷୋଳ ସହସ୍ର ଗୋପାଳଗଣ, ଯେତେ ଗୋରୁ ସବୁ ତା ତଳେ ରହିଲେ। ସତ କଥା। ତାହେଲେ ଆଜ୍ଞା, ଭଗବାନ କୃଷ୍ଣଙ୍କୁ କେତେ ବର୍ଷ? 7 ବର୍ଷ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।